ନିଜ ଆତ୍ମୀୟମାନଙ୍କ ଠାରୁ ଦୂରରେ ରହିବା କେତେ କଷ୍ଟକର ହୋଇଥାଏ, ଯିଏ ରହିଥାଏ ତାଠାରୁ ଏହାର କଷ୍ଟ କେହି କହିପାରିବେ ନାହିଁ। ଓ ବହୁତ ଦିନ ପରେ ନିଜ ଆତ୍ମୀୟଙ୍କୁ ଭେଟିବା କେତେ ଆନନ୍ଦଦାୟକ ହୋଇଥାଏ ତା ଆପଣମାନେ ହୁଏତ ଅନୁମାନ କରିପାରୁନଥିବେ, କିନ୍ତୁ ଆଜିର ଏ ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଯଦି ବିଶ୍ୱାସ ହେଉନି ତେବେ କରିକି ଦେଖନ୍ତୁ। ଏହି ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ, ଏହି ମହିଳା କେବେ ବି ଜାଣିନଥିଲେ କି ଜର୍ମାନ ଆର୍ମିରେ ଥିବା ତାଙ୍କ ପୁଅ ତାଙ୍କୁ ଅଚାନକ ଦେଖିବାକୁ ମିଳିଯିବ। ପ୍ରଥମେ ତାଙ୍କ ଆଖିରେ କପଡ଼ା ବାନ୍ଧି ତାଙ୍କୁ ଅନୁମାନ କରିବାକୁ କୁହାଗଲା ଓ ତାପରେ କ'ଣ ହେଲା ଦେଖନ୍ତୁ। ସେ ଖୁସିରେ ନିଜର ଲୁହକୁ ରୋକିପାରିଲେ ନାହିଁ। ଏଠାରେ ଦେଖନ୍ତୁ ବାପ ପୁଅଙ୍କର ଭଲ ପାଇବା। ଏଠାରେ ଏହି ପିଲାଟି ନିଜକୁ ଖୁସିରେ ଅଟକାଇ ପାରିଲା ନାହିଁ, ଯେତେବେଳେ ଦେଖିଲା କି ତା ବାପା ୟୁକ୍ରେନ ଯୁଦ୍ଧରୁ ଠିକ୍ ଭାବେ ଫେରି ଆସିଛନ୍ତି। ଏହି ଘଟଣାଟିକୁ ଦେଖନ୍ତୁ। ଏଠାରେ ଏଇ ଝିଅଟି ତା ବାପାଙ୍କୁ 2 ବର୍ଷ ହେବ ଦେଖିନଥିଲା ଓ ଯେତେବେଳେ ତା ବାପା ତାଙ୍କୁ ଡାକିଲେ, ସେତେବେଳେ ସେ ତା ବାପାଙ୍କ ସ୍ୱରକୁ ବି ଜାଣିପାରିଲା ନାହିଁ। ତାପରେ ଯେତେବେଳେ ସେ ଜାଣିପାରିଲା କି ସେ ତାର ବାପା ଥିଲେ, ତା ଖୁସିର ସୀମା ରହିଲା ନାହିଁ। କୁହାଯାଏ ଭଲ ପାଇବା ଦୁନିଆର ସବୁଠାରୁ ଅଧିକ ନିଶା ହୋଇଥାଏ। ଲୋକମାନେ ନିଜ ଭଲ ପାଇବା ପାଇଁ କ'ଣ ମାନେ କ'ଣ କରିଦେଇଥାନ୍ତି। ଏଠାରେ ଦେଖନ୍ତୁ, ତା ପ୍ରେମିକ ବହୁତ ବାଟ ଟ୍ରାଭେଲ କରି ତା ପ୍ରେମିକାକୁ ଦେଖା କରିବାକୁ ଗଲା। ଏକଥା ତା ପ୍ରେମିକା ଜାଣିନଥିଲା। ସେ ଅଚାନକ ତା ପ୍ରେମିକକୁ ଦେଖି ସେ ଖୁସିର ପାଗଳ ହୋଇଗଲା। ଏଠାରେ ଦେଖନ୍ତୁ, ସେ ଘରକୁ ଆସିବା କଥା କାହାରିକୁ ଜଣାଇ ନଥିଲା ଓ ସେ ଅଚାନକ ଘରକୁ ଆସି ତା ମା ବାପାଙ୍କୁ ସରପ୍ରାଇଜ୍ ଦେଲା। ଏଥିରେ ତା ମା ବାପାଙ୍କର ରିଆକ୍ସନ୍ ଦେଖନ୍ତୁ। ସେମାନେ ତାକୁ ଦେଖି ଖୁସିରେ ପାଗଳ ହୋଇଗଲେ। ଏଠାରେ ଦେଖନ୍ତୁ ଏଇ ମାଆର ରିଆକ୍ସନ୍। ସେ ଖୁସିରେ ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ, ଯେତେବେଳେ ସେ ଅଚାନକ ଦେଖିବାକୁ ପାଇଲା କି ତା ପୁଅ ଘରକୁ ଫେରି ଆସିଛି। ଦେଖନ୍ତୁ, ଏଇ ଝିଅଟି ତା ବୟଫ୍ରେଣ୍ଡକୁ 6 ମାସ ହେବ ଦେଖିନଥିଲା ଓ ତାକୁ ଅଚାନକ ଦେଖି ତାର ରିଆକ୍ସନ୍ ଦେଖନ୍ତୁ। ହୁଏତ ଏଇ ଦିନଟି ତା ପାଇଁ ସବୁଠାରୁ ଖୁସିର ଦିନ ଥିଲା। ଏହି ଲୋକଟି ତା ଗାର୍ଲଫ୍ରେଣ୍ଡର ଅଫିସକୁ ବହୁତ ଦିନ ପରେ ଭେଟିବାକୁ ଯାଇଥିଲା। ଦେଖନ୍ତୁ ସେଇ ଝିଅଟିର ଖୁସିକୁ। ଏଇ ଗାର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ ଅପେକ୍ଷା କରିଥିଲା, ଯାହାକୁ ସେ 6 ମାସ ହେବ ଦେଖିନଥିଲା। ଦେଖନ୍ତୁ ତାକୁ ଦେଖିବା ପରେ ତାର ଖୁସି। ଏଠାରେ ଦେଖନ୍ତୁ, ବହୁ ଦିନରୁ ଘରକୁ ଫେରି ନଥିବା ପୁଅ ତା ମାଆକୁ କିପରି ଡେଲିଭରି ଷ୍ଟାଇଲରେ ସରପ୍ରାଇଜ୍ କରୁଛି। ଆଜିର ଭିଡ଼ିଓରେ ଦେଖିଲେ ସେମାନେ କିପରି ତାଙ୍କ ଆତ୍ମୀୟକୁ ଦେଖି ଖୁସି ହେଲେ ଓ ଆପଣମାନେ ଏଇ ଭିଡ଼ିଓକୁ ଦେଖି କେତେ ଖୁସି ହେଲେ ଆମକୁ କମେଣ୍ଟରେ ଜଣାନ୍ତୁ।